ତୋ ଦେହ କେମିତି ଅଛି ମା?
ଭଲ ଅଛି ବାପା, ଆପଣ ବସନ୍ତୁ ନା।
ନାଇଁ, ଠିକ୍ ଅଛି, ମୁଁ ଏମିତି ଜଷ୍ଟ ଦେଖିବା ପାଇଁ ଆସିଥିଲି ତୁ କେମିତି ଅଛୁ।
କାହିଁ, ମା ନାହାନ୍ତି କି?
ମା ଆଉ ବଡ଼ ମା ମନ୍ଦିର ଯାଇଛନ୍ତି। ତମେ କେମିତି ଶୀଘ୍ର ଠିକ୍ ହେଇଯିବ ସେଥିପାଇଁ ପୂଜା ରଖିଛନ୍ତି। ଏଇ ଏବେ ଆସୁଥିବେ।
ବାପା, ମୁଁ ସମସ୍ତଙ୍କୁ ବହୁତ ହଇରାଣ କରିଦେଲି ନା? I am really sorry ବାପା।
ଆରେ, ଆମେ ସବୁ କ'ଣ ବାହାର ଲୋକ? ଯେତେବେଳେ ନିଜ ଲୋକ ଜଣେ ସୁବିଧା ଅସୁବିଧାରେ ପଡ଼େ, ଯିଏ ଯେମିତି ପାରେ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସେ। କିଏ ଡାକ୍ତର ପାଖକୁ ଦୌଡ଼େ ତ କିଏ ଠାକୁରଙ୍କ ପାଖକୁ।
ଆରେ ସୁଲଗ୍ନା, ଇଏ କ'ଣ? ତମେ ଖାଇନ କ'ଣ ପାଇଁ? ଆରେ ତମେ ଯଦି ନ ଖାଇବ ତାହେଲେ ଦେହ କେମିତି ଠିକ୍ ହେବ କହିଲ? ତମକୁ ଏନର୍ଜି କୋଉଠୁ ମିଳିବ?
ମୋତେ ଭୋକ ନାହିଁ ଅପା। ନେକ୍ସଟ ଟାଇମ୍ ଯେତେବେଳେ ବି ଖାଇବା ପଠେଇବ ଟିକେ କମେଇକି ପଠେଇବ, ଅଯଥାରେ ଖାଇବା ନଷ୍ଟ ହେବନି। I am sorry ବାପା, ମୁଁ ବହୁତ ଜଲ୍ଦି ଠିକ୍ ହେଇଯିବି ବାପା।
ହଁ ମା, ତୁ ଭଲ ହେଇଯା। ସବୁବେଳେ ରୁମ୍ ଭିତରେ ରହନା, ଟିକେ ବାହାରକୁ ଆସ, ଛାତ ଉପରକୁ ଯାଇ ଟିକେ ବୁଲାବୁଲି କର। ଦେଖିବୁ ମନ ଭଲ ରହିଲେ ଦେହ ବି ଶୀଘ୍ର ଭଲ ହେଇଯିବ।
କାଲି ରାତିରେ ଛାତ ଉପରକୁ ଯାଇଥିଲି ବାପା, ଭଲ ଲାଗିଲାନି ତ ସେଥିପାଇଁ ଜଲ୍ଦି ପଳେଇ ଆସିଲି।
ହଉ ମା।
ହଉ ସୁଲଗ୍ନା, ତମେ ଯାଅ ଟିକେ ରେଷ୍ଟ ନିଅ। ହଁ, ମୁଁ ଯାଏ ତେଣିକି, ସିଆଡ଼େ କେତେ କାମ ପଡ଼ିଛି ମୋର।
ଅପା ଶୁଣ, ତମ କାମ ସରିଲା ପରେ ପ୍ଲିଜ୍ ଟିକେ ମୋ ପାଖକୁ ଆସିବ, ତମ ସହିତ ମୋର ଟିକେ କଥା ଅଛି।
ଉପଭୋକ୍ତାଙ୍କର ନମ୍ବର ନେଟୱାର୍କ ବାହାରେ ଅଛି। ଉପଭୋକ୍ତାଙ୍କର ନମ୍ବର ନେଟୱାର୍କ ବାହାରେ ଅଛି।
ଆପଣ ଏଠୁ ଜଲ୍ଦି ଚାଲି ଯାଆନ୍ତୁ, ମିଲି ନାନୀ ରାଗିବେ।
ଆଗ ଏ ଡେଞ୍ଜର ଜୋନ୍ରୁ ଚାଲିଯିବା, ତାପରେ ଦେଖିବା କ'ଣ ହେଉଛି।